ଉପବାସ ରହିଥିଲେ ସିଧାସଳଖ।
ଆ ମଉସାକୁ କ'ଣ ORS ପିଆଇ ଦଉଛନ୍ତି? ଆ ଇଏ ତ ଭୋଟ ବେଳ ନୁହେଁ, ଆ ଲୋକଙ୍କୁ ଖୁଆଇ ପିଆଇ ଭୋଟ ଦରାଣ୍ଡିବ କ'ଣ ଏଇ ଟାଇମ୍? ଆ ମାଲିକ, ମାମଲା କ'ଣ? ମାମଲା ବଡ଼ ସାଂଘାତିକ। ହଁ, ଆଉ ଟିକିଏ ଡେରି ହେଇଥିଲେ ଜୀବନ ଚାଲି ଯାଇଥାନ୍ତା। ହଁ ମଣି, ଇଏ ହେଉଛି ବନ୍ୟା ବିତ୍ପାତ କାହାଣୀ। ଜେଗାମୁଣ୍ଡ ଆଠଗଡ଼, ଏ ମଉସା ତାଙ୍କ ପୁଅକୁ ନେଇ ଛେଳି ଚରେଇବାକୁ ଯାଇଥିଲେ। ଆଠଗଡ଼ କନ୍ଦରପୁର ପାଖ ମହାନଦୀରେ ବନ୍ୟା ପାଣି ଆସିଯିବାରୁ ଆଉ ଅମଙ୍ଗେଇ କୁଦରେ ଫସି ଯାଇଥିଲେ ବାପ ପୁଅ। ହେ ମହାପୁରୁ ମାଲିକ, ଦିନେ ଦି ଦିନ ନୁହେଁ, 5 ଦିନ। ହଁ, ଆ ପେଟକୁ ଦାନା ଗଣ୍ଡେ ନାହିଁ, ଗୋଳିଆ ପାଣି ପିଇ ଜୀବନ ବଞ୍ଚେଇବା କଥା ଯାହା ମାଲିକ, ଆଉ କ'ଣ କରିବେ? ହଁ, ଧୈର୍ଯ୍ୟ ଧରିକି ରହିବା କଥା, କାଳେ କିଏ ସାହାଯ୍ୟ କରିବ। ହଁ ମାଲିକ, ଶେଷରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ, ଉପଜିଲ୍ଲାପାଳ ଓ ପ୍ରଶାସନ ଯାଇ ସେଠି ପହଞ୍ଚିଗଲେ। ବାহ ବଢ଼ିଆ। ହଁ, ଓଡ୍ରାଫ୍ ଟିମ୍ ଅମଙ୍ଗେଇ କୁଦକୁ ଯାଇ ଆଉ ବାପ ପୁଅଙ୍କୁ ଗୋଟେ ଉଦ୍ଧାର କରାଗଲା। ଭଲ ଭଲ। ହେଇ ଶୁଣୁନ, ଆ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହୁଛନ୍ତି?
ଓଡ୍ରାଫର ଟିମ୍କୁ କଂଗ୍ରାଚୁଲେସନ୍। ଦାସବାବୁ ତାଙ୍କର ଯିଏ କାର୍ଯ୍ୟକ୍ରମ ନେଇ ଆଣି ଥୋଇଲେ, ତାକୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ରେସ୍କ୍ୟୁଡ୍ ହେଇକି ଆସିଲେ, ମ୍ୟାନ୍ ଆଣ୍ଡ ଆନିମଲ୍, ଆନିମଲ୍ ଭିତରେ ହେଲା କୁକୁର ଯିଏ ତାଙ୍କ ସାଙ୍ଗରେ ରହିଛି ଏବଂ ବାପ ପୁଅ ଦୁଇ ଜଣ ଯାକର ହେଲ୍ଥ ପରୀକ୍ଷା କରାଯାଇଛି। ସବ୍ କଲେକ୍ଟର ମହାଶୟ ଅଛନ୍ତି, SDP ଅଛନ୍ତି, ସମସ୍ତେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ, ତ no loss of life should be there.
ହଁ ମଣି, ସବୁ ସେଇ କାଳିଆର ଇଚ୍ଛା। ଆଉ ଜାଣିଛ, ଉଦ୍ଧାର ହେଇଥିବା ଏ ମଉସାଙ୍କ ନାଁ ପୁଣି ଧୈର୍ଯ୍ୟଧର ଦଳେଇ। ହଁ, ନାଁ ଯେମିତି ମାଲିକ ଧୈର୍ଯ୍ୟ ବି ସେମିତି। ହେଇ ଟିକେ ଶୁଣିଦେବା ମଉସାଙ୍କ ବାଣୀ।
4 ଦିନ ଆଜ୍ଞା ରହିଯାଇଥିଲୁ ଏଠି। 2 ଦିନ ଖଣ୍ଡେ ଆଜ୍ଞା ଯାହା ନେଇଥିଲୁ ଖାଇଥିଲୁ, ଆଉ 2 ଦିନ ଖଣ୍ଡେ ଆଜ୍ଞା ସେମିତି କଷ୍ଟମଷ୍ଟ ହେଇକି ରହିଥିଲୁ। ଆଜି ଆସିବା ପାଇଁ ଚେଷ୍ଟା, ପାଣି ଛାଡ଼ିଦେଲା ବୋଲିକି ପବନ ଆଜ୍ଞା ବୟାର ଛାଡ଼ିଦେଲାନି, ଡଙ୍ଗା କେମିତି ନେଇକି ଆସିଥାନ୍ତୁ? ବୟାର ଛାଡ଼ିଦେଲାନି, ଜୀବନ ବିକଳରେ ରହିବାକୁ ପଡ଼ିଲୁ। ଛେଳି ଆମର ଅଛନ୍ତି ଆଜ୍ଞା, ଯାଉ ଜଗିକି ରଖିବାକୁ।
ରହୁଥିଲ କେମିତି? ଘର ଫର ଅଛି ତା ଭିତରେ?
ଘର ବଖରାଟରେ ଅଛି।
କେମିତି କିଏ ଉଦ୍ଧାର କଲେ ତମକୁ?
ଆଜ୍ଞା, ବାବୁ ଯାଇକି ଫେର ବାବୁ, ମନ୍ତ୍ରୀ ବାବୁ ଆସିକି ନିଜେ ଉଦ୍ଧାର କରୁଛନ୍ତି, ଆମକୁ ବହୁତ ଧନ୍ୟବାଦ।
ମାଲିକ, ବଡ଼ କରୁଣ କାହାଣୀ ଇଏ। ହେଲେ ପଛରୁ କେମିତି ପ୍ରମ୍ପଟିଂ ହେଉଛି ଦେଖୁଛ ତ?
ଆଜ୍ଞା, ବାବୁ ଯାଇକି ଫେର ବାବୁ, ମନ୍ତ୍ରୀ ବାବୁ ଆସିକି ନିଜେ ଉଦ୍ଧାର କରୁଛନ୍ତି, ଆମକୁ ବହୁତ ଧନ୍ୟବାଦ।
ମନ୍ତ୍ରୀ ଉଦ୍ଧାର କଲେ ବୋଲି ପଛରୁ ଜଣେ ନନା କହିବାକୁ ଫୁସଫୁସ ହେଉଛନ୍ତି। ଆହା, ହଁ, ଆଉ ବି ପ୍ରମ୍ପଟିଂ ହେଲାଣି, ଟିକେ ଶୁଣୁନା, ଟିକେ ଭଲ ଲାଗେ ଶୁଣ।
ବାବୁ, ମନ୍ତ୍ରୀ ବାବୁ ଆସିକି ନିଜେ ଉଦ୍ଧାର କରୁଛନ୍ତି, ଆମକୁ ବହୁତ ଧନ୍ୟବାଦ, ଆଉ ତାଙ୍କୁ କୋଟି କୋଟି ଦଣ୍ଡବତ।
ତାପରେ ମଉସା କହିଲେଣି ମନ୍ତ୍ରୀଙ୍କୁ ଦଣ୍ଡବତ। ଓହୋ, ହେଇ ସରପଞ୍ଚ ରହିଗଲେ ମଉସା, ଆ ତେଣୁ ସରପଞ୍ଚଙ୍କ କଥା ଟିକେ କୁହ।
ସରପଞ୍ଚ ବାବୁ ଖବର ଦେଲେ।
ତମେ ସେପଟେ ରହିଥିଲ ବୋଲିକା?
ହଁ।
କ'ଣ କହିବ ମାଲିକ, ଏ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବି ଶ୍ରେୟ ନେବା ପାଇଁ ରାଜନୀତି ଚାଲିଛି, କ'ଣ କହିବ?